ବିଶ୍ୱ ପର୍ଯ୍ୟଟନ୍ ଦିବସ। ପ୍ରକୃତିନୁ ସୁନ୍ଦର ଆର କିଛି ବି ନାଇଁସି। ଆପଣ ମାନେ ଯେତେବେଲେ ବି ନିଜର ଜଞ୍ଜାଲିଆ ଜୀବନରୁ କିଛି ସମୟ ବାହାର କରିକିରି କେନ୍ସି ବି ଜାଗାକେ ଯାଉଥିବେ, ଇଟା ଆପଣମାନେ ନିହାତି ବୁଝିଥିବେ। ସାମାଜିକ୍ ସୁସ୍ଥତା ଆର୍ ଅର୍ଥନୈତିକ ବିକାଶ ଗୋଟେ ଅଞ୍ଚଳର ଯଦି ଦେଖମା ବେଲେ ଗୋଟେ ବହୁତ ଜରୁରୀ ଦିଗ ହଉଛେ ସେନର ପର୍ଯ୍ୟଟନ୍। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନକେ ଯଦି ଦେଖମା, କାଣା କାଣା ସୁଯୋଗ ରହିଛେ, ଆଜ ଟିକେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପ୍ରକୃତି ଆର୍ ସଂସ୍କୃତିର ମାଟି ହଉଛେ ପଶ୍ଚିମ ଓଡ଼ିଶା। ପ୍ରକୃତିର କୂଲେ କୂଲେ ଥିବାର ଇନର ଜିଲ୍ଲାମାନଙ୍କୁ ପର୍ଯ୍ୟଟନର ସୁଯୋଗ ବି ଭରପୁର ରହିଛେ। ଜଙ୍ଗଲ ଡଙ୍ଗର, ପାହାଡ଼ ପର୍ବତ, ନଦୀ ନାଲ, ଝରଣା, ଇ ଅଞ୍ଚଳକେ କାଣା ନାଇଁ ଦେଇ ପ୍ରକୃତି। ତ ପଶ୍ଚିମ ଓଡ଼ିଶାରେ ଯେନ୍ ସବୁ ପର୍ଯ୍ୟଟନର ସୁଯୋଗ ରହିଛେ, ଯେନ୍ ସବୁ ଜାଗା ରହିଛେ, ଯେନ୍ ବାବଦେ ଲୋକ ଜାନିଛନ୍, ସେ ବାବଦେ ପହଲା କଥା ଲାଗମା। ସେଟା ହରିଶଙ୍କର ନୃସିଂହନାଥ ହଉ କି ରାଣୀପୁର ଝରିଆଲ, ହୀରାକୁଦ, ଡେବ୍ରିଗଡ଼, ପତ୍ରା ଡ୍ୟାମ୍, ସୁନାବେଡ଼ା, ଫୁର୍ଲି ଝରନ, ଗୁଢ଼ାଣ୍ଡି, ଡୋକରି ଚଞ୍ଚରା, କୋଇଲି ଘୁଗର, ଗୁଦଗୁଦା, ପ୍ରଧାନପାଟ, ସରବଗଡ଼ ଆର୍ ଏ ସବୁ ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା, ଯେନ୍ ଜିଲ୍ଲାର ସବୁଆଡ଼େ ରହିଛେ ପର୍ଯ୍ୟଟନର ସୁଯୋଗ। ଇଟା ତ ଏନ୍ତା କେତେଟା ଜାଗା ଯେନ୍ ବାବଦେ ବହୁତ ଲୋକ ଜାନିଛନ୍, କିନ୍ତୁ ସବୁ ଜିଲ୍ଲାନେ ଏନ୍ତା ଆର୍ ବହୁତଟେ ଜାଗା ମାନେ ଅଛେ ଯେନ୍ଟାର ବିକାଶ ଆର୍ ପ୍ରଚାର ପ୍ରସାର ହେଇପାରିଲେ ପର୍ଯ୍ୟଟନ ଲାଗି ଆହୁରି ସୁଯୋଗ ଆନିଦେବା। ସେନ୍ତା ପଶ୍ଚିମ ଓଡ଼ିଶାନେ ଦେବୀ ପୂଜା ପରମ୍ପରା ବି ରହିଛେ। ତ ଏନ୍ତା ଥି ଇ ଅଞ୍ଚଳନେ ଥିବାର ଶକ୍ତିପୀଠ ମାନଙ୍କର ବିକାଶ ହେଲେ ସେନକେ ସବୁ ପର୍ଯ୍ୟଟକ ମାନେ ବି ଆସିପାରବେ। ଯେନ୍ତା କି ଏବେ ଦେଖମା ବେଲେ ମା ସମଲେଇଙ୍କର ପୀଠ, ଏଟାକେ ସୁନ୍ଦର କରବାର ଲାଗି ରାଜ୍ୟ ସରକାର ଇହାଦେ ଅଣ୍ଟା ଭିଡ଼ିଛନ୍। ଲାଇଟ୍ ଆଣ୍ଡ ସାଉଣ୍ଡ ସୋର ଝଲକ ତ ଆପଣମାନେ ବି ଦେଖି ସାରିଛନ୍। ତ ଏନ୍ତା ଥି ଆଗକେ ବାକି ଯେନ୍ ଶକ୍ତିପୀଠ ମାନେ ଅଛେ, ଯେନ୍ତା କି ସୋନପୁରରେ ମନ୍ଦିର ମାଳିନୀ ସୋନପୁର ବୋଲିକିରି କୁହାଯାଏସି, ତ ସେନେ ବି ଏନ୍ତା ବହୁତଟେ ଦେବୀ ପୀଠ ରହିଛେ ଯେନ୍ଥିରେ କି ଗୋଟେ ସ୍ୱତନ୍ତ୍ରତା ରହିଛେ, ଇତିହାସ ରହିଛେ। ତ ସେସବୁର ବି ଏନ୍ତା ପ୍ରଚାର ପ୍ରସାର କରାଗଲେ, ବିକାଶ ହେଇପାରିଲେ ଆହୁରି ପର୍ଯ୍ୟଟକ ମାନଙ୍କର ଆସବାର ଲାଗି ସୁଯୋଗ ରହେତା। ସେନ୍ତା ଏକା ହୀରାକୁଦ, ହରିଶଙ୍କର, ନୃସିଂହନାଥ, ପାତାଳୀ ଶ୍ରୀକ୍ଷେତ୍ର ଏସବୁର ବିକାଶ କରବାର ଲାଗି ଇହାଦେ ଅଣ୍ଟା ଭିଡ଼ିଛନ୍ ରାଜ୍ୟ ସରକାର। ହେଲେ ଖାଲି ସରକାରଙ୍କର ଉପରେ ଖାଲି ସବୁ ଦାୟିତ୍ୱ ଛାଡ଼ିଦେଲେ ହେବା କାଏଁ? ଗୋଟେ ଅଞ୍ଚଳର ଲୋକ ହିସାବେ ସବୁ ଲୋକଙ୍କର ବି ଦାୟିତ୍ୱ କିଛି ରହିଛି। ଯେନ୍ତା କି ଇହାଦେ ଯଦି ଦେଖମା ବେଲେ ରାଜ୍ୟ ସରକାରଙ୍କର ଫୋକଶନେ ରହିଛେ ହରିଶଙ୍କର ଆର୍ ନୃସିଂହନାଥ। ଇନାର ବିକାଶ କାମର ମୂଲଦୁଆ ବି ପଡ଼ି ସାରିଲାନ, ବହୁତ ଜଲ୍ଦି ଇନ କାମ ହେବା। କିନ୍ତୁ ଇତାକେ ସୁନ୍ଦର କରାଗଲା ଉତାରୁ ଯେନ୍ ସ୍ଥାନୀୟ ଲୋକମାନେ ରହିଛନ୍ ସେମାନଙ୍କର କାଣା ଦାୟିତ୍ୱ ରହୁଛି? ଗୋଟେ ସଚେତନ ନାଗରିକ ହିସାବେ ଯଦି ଆପଣ ଚିନ୍ତା କରିବେ ବେଲେ ଥରେ ଭାବୁନ୍, ଯେତେବେଲେ ସେ ଅଞ୍ଚଳକେ ଆପଣ ଯାଏସନ୍, କେନ୍ତା ଅସ୍କଟ କରିକିରି ସବୁଆଡ଼େ ପକା ହେଇଥିସି, ଖଲି ଦନା ମାନେ ପଡ଼ିଥିସି। ଯେନ୍ ମାନେ ବି ପିକନିକ୍ କରବାର୍ ଲାଗି ଯାଏସନ୍, ସେନେ ସବୁ ଜିନିଷ ଯାହା ବି ବ୍ୟବହାର କରିଥିସନ୍ ସବୁକେ ଫିକି ଦେଇକିରି ଆଏସନ୍। ତ ଯଦି ବାହାରୁ ପର୍ଯ୍ୟଟକ ମାନେ ଆସିଲେ ଆର୍ ଇ ସବୁ ଦେଖିକିରି ଯିବେ ବେଲେ ସେମାନଙ୍କର ମନ ଭିତରେ ସେମାନେ କେନ୍ ପ୍ରକାର ସ୍ମୃତି ନେଇକିରି ଯିବେ? ତାର ସାଙ୍ଗେ ଆର୍ ଗୋଟେ ଦିଗ ହଉଛେ ଯେ ବାହାରୁ ଯେତେବେଳେ ପର୍ଯ୍ୟଟକ ମାନେ ଆସୁଛନ୍, ସେମାନଙ୍କୁ ଯେନ୍ତା ସ୍ୱାଭାବିକ ଲାଗ୍ବା, ଯେନ୍ତା କି ସେମାନଙ୍କର ପିନ୍ଧନ ଉଡ଼ନ ହଉ କି ଖାନା ପିନା ହଉ, ସେ ସବୁକେ ଗ୍ରହଣ କରବାରଟା ସ୍ଥାନୀୟ ଲୋକମାନଙ୍କର ଲାଗି ବି ବହୁତ ଜରୁରୀ। ତାର ସାଙ୍ଗେ ଆର୍ ଗୋଟେ ଦିଗ ହଉଛେ ଯେ ଅତିଥି ଦେବୋ ଭବ, ସେମାନେ ମହାପୁରୁଷ ସାଙ୍ଗେ ସମାନ, ତ ସେମାନଙ୍କୁ ସେ ପ୍ରକାର ବ୍ୟବହାର କରବାରଟା ବି ବହୁତ ଜରୁରୀ। ଆର୍ ଗୋଟେ କଥା ଇନେ ଜରୁରୀ ହଉଛେ ଯେ ଯେତେବେଳେ ବାହାରୁ ଅଧିକା ପର୍ଯ୍ୟଟକ ମାନେ ଆସିଥିସନ୍, ଅର୍ଥନୈତିକ ବିକାଶ ଧାରାନେ ବି ଆର୍ ଗୋଟେ ଫରକ ଯୋଡ଼ି ହେଇଥିସି, ସେ ଅଞ୍ଚଳ ଆଗକେ ଯାଏସି। ତାର ସାଙ୍ଗେ ପର୍ଯ୍ୟଟନଟା ଇଥିର୍ ଲାଗି ବି ଜରୁରୀ ଆଏ ଯେ ଗୋଟେ ଅଞ୍ଚଳର କୀର୍ତ୍ତିରାଜି ବାବଦେ, ସେନର ସଂସ୍କୃତି ବାବଦେ, ସେନର ଐତିହ୍ୟ ବାବଦେ ପ୍ରଚାର ପ୍ରସାର ବି ହେଇପାରିଥିସି। ତ ଗୋଟେ ଅଞ୍ଚଳର ଲୋକ ହିସାବେ ଲୋକମାନଙ୍କର ବି ଦାୟିତ୍ୱ ରହିଛେ ଯେ ଯେତେବେଳେ ଆପଣ ବାହାରକେ ଯାଉଛନ୍, ଯେନ୍ ଲୋକମାନଙ୍କୁ ଭେଟୁଛନ୍, ନିଜକେ ନିଜର ଅଞ୍ଚଳର ପରିଚୟ ଦେଇକିରି କାଣା କାଣା ଅଛେ ସେସବୁ ବାବଦେ ବି ଯଦି ସଚେତନ କରିପାରବେ, ତ ଯେନ୍ ମାନେ ବାହାରୁ ଆସିବେ ଇନୁ ଯଦି ଭଲ୍ ସ୍ମୃତି ନେଇକିରି ଯିବେ ଗୋଟେ ଜାଗାରୁ ବେଲେ ସେମାନେ ବି ସେ ଜାଗା ବାବଦେ ଆର୍ ପାଞ୍ଚ ଲୋକକେ ବତାବେ। ତ ଏନ୍ତା ଥି ବେଶୀ ପର୍ଯ୍ୟଟକ ମାନେ ଆସିପାରବେ। ତ ସରକାର ଆର୍ ସ୍ଥାନୀୟ ଲୋକ ସମସ୍ତଙ୍କର ମିଳିତ ଚେଷ୍ଟା ନେ ଏକା ପର୍ଯ୍ୟଟନର ବିକାଶ ହେଇପାରବା। ପର୍ଯ୍ୟଟନର ବିକାଶ ହେବାଟା ଇଥିର୍ ଲାଗି ବି ଜରୁରୀ ଯେ ଆମେ ଯେତେବେଲେ ଜଞ୍ଜାଲିଆ ଜୀବନ ଭିତରେ ସବୁବେଲେ ବ୍ୟସ୍ତ ରହୁଛୁଁ, ଜଞ୍ଜାଲ ଭିତରେ ରହୁଛୁଁ, ସେନୁ କିଛି ସମୟ ବାହାର କରି କରି ଆପଣ ଯଦି ଗୋଟେ ଜାଗାକେ ବୁଲି ଯାଉଛନ୍ ବୋଇଲେ ସାମାଜିକ ସୁସ୍ଥତାର ଯେନ୍ ଗୋଟେ ଦିଗ ବି ହଉଛେ ପର୍ଯ୍ୟଟନ, ଆପଣଙ୍କର ମନ ଭଲ ରହିବା, ତାର ସାଙ୍ଗେ ଅର୍ଥନୈତିକ ବିକାଶ ବି ହେବା। ତ ଏଇ ପର୍ଯ୍ୟଟନ ଦିବସ ନେ ଇଟା ହିଁ ଲୋକମାନେ ବୁଝବାର୍ କଥା ଯେ ବାହାରୁ ଯଦି ପର୍ଯ୍ୟଟକ ମାନେ ଆସୁନ୍, ନିଜର ଜାଗାର ପ୍ରଚାର ପ୍ରସାର ହଉ ବୋଲିକରି ଆପଣମାନେ ଚାହିଁବେ ବେଲେ ନିଜେ ବି କିଛିଟା ଦାୟିତ୍ୱ ନେବାର୍କେ ପଡ଼ବା। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବୁନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।